ନବୀନ ପଟ୍ଟନାୟକଙ୍କ ଏକ ରୂପ, ଆଙ୍ଗ୍ରି ରୋଲରେ ସାଇଲେଣ୍ଟ ପଲିଟିସିଆନ୍, ଛାନିଆ ଶାସକ କାବା ହେଲେ ବିରୋଧୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ରୂପ ଆଗରୁ କେହି ଦେଖିନଥିଲେ। ଏତେ ସକ୍ରିୟ, ଏତେ ଜୋସ୍ରେ ପୂର୍ବରୁ ବୋଧହୁଏ ନବୀନଙ୍କୁ କେହି ଦେଖିନଥିଲେ। ବିଶେଷ କରି ଗତ କିଛି ବର୍ଷ ଧରି ନବୀନ ସତେ ଯେମିତି ଏକ ପ୍ରକାର ନିଷ୍କ୍ରିୟ ହୋଇଯାଇଥିଲେ। ଶାସକ ଦଳର ମୁଖ୍ୟ ଥିବାବେଳେ ନବୀନ ସେତିକି ସକ୍ରିୟ ଥିବା ହୁଏତ କେହି ଦେଖିନଥିଲେ। କିନ୍ତୁ ବିରୋଧୀ ଦଳର ନେତା ଆସନରେ ବସିବା ପରେ ତାଙ୍କର ଜୋସ୍ ପୁରା ଓଡ଼ିଶାବାସୀ ଦେଖିଲେ। ଗତ କିଛି ଦିନର ଘଟଣା ଦେଖିଲେ ନବୀନଙ୍କର ନୂଆ ରୂପ ବିଷୟରେ ସମସ୍ତେ ଜାଣିପାରିବେ। ବିଶେଷ କରି ଏଥର ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ହଠାତ୍ ଯେମିତି ନୂଆ ଜୋସ୍ରେ ଆସିଯାଇଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନ ଫଳାଫଳ ଆସିବା ପରେ ଦଳୀୟ ବିଧାୟକମାନଙ୍କୁ ନବୀନ ନିବାସରେ ଦଳର ମୁଖିଆ ହିସାବରେ ଯେମିତି ବିଧାୟକମାନଙ୍କୁ ଜଣ ଜଣ କରି ନିଜେ ନବୀନ କାରଣ ପଚାରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ନିର୍ବାଚନ ବେଳେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରତିପକ୍ଷ ଦଳ ଜୋରଦାର ଟାର୍ଗେଟ କରିଥିଲେ। ହେଲେ ନିର୍ବାଚନ ପରେ ନବୀନ କିନ୍ତୁ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଦେଇଥିଲେ। ବିଜେପି ଶାସନ ଭାର ନେବା ପରେ ବିରୋଧୀ ଦଳ ନେତା ଭାବେ ନବୀନ ନିଜ ଦଳର ଆଉ କାହାକୁ ଦାୟିତ୍ୱ ଦେବେ ବୋଲି ସମସ୍ତେ ଅନୁମାନ କରୁଥିଲେ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବିଜେଡି ସୁପ୍ରିମୋ ନିଜେ ବିରୋଧୀ ଦଳ ନେତା ଆସନରେ ବସିଥିଲେ। ଲମ୍ବା ସମୟ ଧରି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଥିଲେ। ଆଉ ଦୀର୍ଘ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ବିରୋଧୀ ଦଳର ନେତା ହୋଇଥିଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟ ଓ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିରୋଧୀ ଆସନକୁ ବିଲକୁଲ ହାଲକାରେ ନେଇନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ବରଂ ପରାଜୟ ପରେ ବିରୋଧୀ ଦଳରେ ବସିବାକୁ ନବୀନ ଯେ ବେଶ ଗୁରୁତ୍ୱର ସହ ନେଇଛନ୍ତି, ତାର ସୂଚନା ସେ ନିଜ କାର୍ଯ୍ୟ ମାଧ୍ୟମରେ ଦେଇସାରିଛନ୍ତି। ଏଥର ବିଧାନସଭାରେ ବଜେଟ୍ ଅଧିବେଶନରେ ଆରମ୍ଭରୁ ପୂର୍ବରୁ ନବୀନ ଏକ ଛାୟା କ୍ୟାବିନେଟ୍ ଗଠନ କରିବା ମଧ୍ୟ ତାର ଏକ ଉଦାହରଣ। ନିଜ ବିଧାୟକମାନଙ୍କୁ ବିଭାଗ ବଣ୍ଟନ କରି ସରକାରଙ୍କ କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେବା ଘଟଣାରୁ ନବୀନଙ୍କ ସକ୍ରିୟତା ବେଶ ବାରି ହୋଇପଡ଼ୁଛି। ନୂଆ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନରେ ମଧ୍ୟ ଏପରି କିଛି ଘଟିଥିଲା, ଯାହା ହୁଏତ କେହି ଆଶା କରିନଥିଲେ। ସବୁବେଳେ ଶାନ୍ତ ଓ ସରଳ ଦିଶୁଥିବା ନବୀନଙ୍କ ଭୀଷଣ ରୂପ ଦେଖିଥିଲା ସାରା ଓଡ଼ିଶା। ଅଧିବେଶନ ଆରମ୍ଭରୁ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀ ଦଳ ନେତା ନିଜ ଆସନରୁ ଉଠି ପଳାଇଥିଲେ ଓ ବିରୋଧ କରିଥିଲେ। ହେଲେ ଏତିକି ବେଳେ ମାଇକ୍ ଓ କ୍ୟାମେରା ବନ୍ଦ କରିଦିଆଯାଇଥିଲା। କାରଣ ନବୀନ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କ ମାଡ଼ ମାରିବା କଥା ଉଠାଇ କଥା ହେଉଥିଲେ। ଆଉ ଏହାପରେ ହଟ୍ଟଗୋଳ ହୋଇଥିଲା ଏବଂ ନବୀନଙ୍କ ସହ ବିଜେଡି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ବାହାରକୁ ଆସି ନବୀନ କହିଥିଲେ କି ମୁଁ ମୋ ପାର୍ଟି ଦୁଃଖିତ ଏବଂ ପଶ୍ଚାତାପ। ତେବେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ବର୍ତ୍ତମାନ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ମୁଁ ଯେତେବେଳେ ସରକାରରେ ଥିଲି, ସେତେବେଳେ ମନ୍ତ୍ରୀ, ବିଧାୟକ, ସାଂସଦ କିମ୍ବା ସରକାରୀ କର୍ମଚାରୀ ନିୟମ ଭାଙ୍ଗିଲେ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଥିଲି। କିନ୍ତୁ ଏବେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ଭାଙ୍ଗି ଦିଆଯାଇଛି ବୋଲି କହିଥିଲେ ନବୀନ। ଆଉ ବିଧାନସଭା ଆରମ୍ଭରୁ ହିଁ ନବୀନଙ୍କ ଏଭଳି ଆକ୍ରମଣାତ୍ମକ ରୂପ ଦେଖି ସମସ୍ତେ ବେଶ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। Bureau report, crime capital.